ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଅଲିମ୍ପିକ୍ କ୍ରୀଡ଼ାର ଆଉ କିଛି ଅଂଶ ପଢ଼ିବା। ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ନାମରେ ଗୋଟିଏ ଅନୁଷ୍ଠାନ ଅଛି। ଏ ଯେଉଁ ଅଲିମ୍ପିକ୍ କ୍ରୀଡ଼ା ବି ହେଉଛି, ତା'ର ପରିଚାଳନା ପାଇଁ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନାମରେ ଗୋଟିଏ ଅନୁଷ୍ଠାନ ରହିଛି। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ମଧ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତୋଟି ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେ ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। କ'ଣ ହେଇଛି କି?
ଏଇଟା ହୋଲ୍ଡରଟା ଭାଙ୍ଗି ଯାଇଛି ତ, ଚିକୁ କହିଥିଲା ଲଗେଇଦେବା ପାଇଁ। ଆସିଥିଲେ ଆମ ଘରେ, କଣ କରୁଥିଲେ?
ସେ ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖା ଅଲିମ୍ପିକ୍ କମିଟି ମଧ୍ୟ ରହିଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶକୁ ଖେଳାଳି ନିର୍ବାଚନ କରନ୍ତି ବା ଖେଳାଳି ଚୟନ କରନ୍ତି। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସ୍ଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡ଼ିୟମରେ ସମ୍ମୁଖରେ ଜଳେଇ ରଖାଯାଏ। ଯେତେବେଳେ କ୍ରୀଡ଼ା ଆରମ୍ଭ ହୁଏ, ତା ପୂର୍ବରୁ ଗ୍ରୀକ୍ର ଯେଉଁ ଦେବତା ଅଛନ୍ତି ଜିଉସ୍, ତାଙ୍କ ମନ୍ଦିରରୁ ଅଗ୍ନି ଆଣିକି ପ୍ରଧାନ ଷ୍ଟାଡ଼ିୟମ ସମ୍ମୁଖରେ ଜଳେଇକି ରଖାଯାଏ। ତାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କହନ୍ତି। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ ବା ତାକୁ ବୁଲାଯାଏ ଓ ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ମଶାଲକୁ ସ୍ୱାଗତ ମଧ୍ୟ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ, ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ। ଆତସବାଜି ବୋଲେ ବାଣ ଫୁଟାଇବା। ଆକାଶରେ ଯେଉଁ ବାଣ ଫୁଟାଯାଏ, ତାକୁ ଆତସବାଜି କହନ୍ତି। କାର୍ଯ୍ୟକ୍ରମ ମଧ୍ୟରେ ଖୁବ୍ ଆଡ଼ମ୍ବର ସହକାରରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି ବା ତାକୁ ଆରମ୍ଭ କରନ୍ତି। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଭାପତି ତାଙ୍କୁ ସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି ଏବଂ ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଯାଆନ୍ତି। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି, ସେମାନଙ୍କୁ ପ୍ରତିଯୋଗୀ ବୋଲି କହନ୍ତି। ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି ଓ ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବେ ଧରି ଯାଆନ୍ତି। ବର୍ତ୍ତମାନ ଏଥିରୁ ଆମେ ଜାଣିବା ଆଜି କିଛି କଷ୍ଟ ଶବ୍ଦ ଆଉ ବିପରୀତ। ନିର୍ବାଚନ, ଚୟନ ବା ବାଛିବା, ସମ୍ମୁଖ ଆଗ, ଆତସବାଜି ହେଲା ବାଣ ଫୁଟାଇବା, ପାଛୋଟି ଆଣିବା ସ୍ୱାଗତ କରି ଆଣିବା, ସମାନ୍ତରାଳ ହେଲା ସମାନ ଦୂରତାରେ। ନିୟମ ହେଲା ବିପରୀତ। ନିୟମ, ବିନିୟମ, ସମ୍ମୁଖ, ପଶ୍ଚାତ, ସ୍ୱାଗତ, ବିଦାୟ, ଉଦ୍ଘାଟନ, ଉଦଯାପନ, ସମ୍ମାନ, ଅସମ୍ମାନ। ଆଜି ପାଇଁ ଏତିକି, ଧନ୍ୟବାଦ।